ବନ୍ଧୁଗଣ, ପ୍ରାଚୀନ କାଳରେ ରାଣୀମାନେ କ୍ଷୀରରେ ସ୍ନାନ କରୁଥିଲେ, କାରଣ କ୍ଷୀର ତ୍ୱଚାକୁ ସୁନ୍ଦର କରିଥାଏ। ଆଜିର ସମୟରେ ଏହା ସମ୍ଭବ ନୁହେଁ, କିନ୍ତୁ ଚେହେରାର ରୂପଚର୍ଯ୍ୟା ପାଇଁ କଞ୍ଚା କ୍ଷୀରର ବ୍ୟବହାର କରାଯାଇପାରିବ। ଆପଣ ଏହାକୁ କ୍ଲିଞ୍ଜର ଅବା ବ୍ଲିଚ୍ ରୂପେ ବ୍ୟବହାର କରିପାରିବେ। ଏହାକୁ ନିୟମିତ ଚେହେରାରେ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାରୁ ଦାଗ, ବ୍ରଣ ଓ ଚେହେରା କୁଞ୍ଚନ ଦୂର ହୋଇଯିବ ଓ ଆପଣଙ୍କ ଚେହେରା ଗୋରା ଦେଖାଯିବ। ତେବେ ଆସନ୍ତୁ ଜାଣିବା ଆପଣ କ୍ଷୀର ସହାୟତାରେ କିପରି ନିଜ ତ୍ୱଚାର ଉଜ୍ଜଳତା ବଢ଼ାଇ ପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଘରର ଫ୍ରିଜରେ ଯଦି ଆପଣ ଅଳ୍ପ କଞ୍ଚା କ୍ଷୀର ରଖିଛନ୍ତି, ତେବେ ତାହାକୁ ପ୍ରତିଦିନ କ୍ଲିଞ୍ଜର ରୂପରେ ଆପଣ ବ୍ୟବହାର କରିପାରିବେ ଅବା ଆପଣ ବେସନରେ କ୍ଷୀର ମିଶାଇ ଏହାର ଫେସ୍ ପ୍ୟାକ୍ ବନାଇ ତାହାକୁ ବ୍ୟବହାର କରିପାରିବେ। ଯଦି ଆପଣ ଏହାକୁ ପ୍ରତିଦିନ କରିବେ, ତେବେ ଏକ ସପ୍ତାହ ପରେ ଆପଣଙ୍କ ଚେହେରା ବହୁତ ସୁନ୍ଦର ଦେଖାଯିବାକୁ ଲାଗିବ। କ୍ଷୀର ଏକ ଭଲ ଫେସିଆଲ କ୍ଲିଞ୍ଜର ଅଟେ। ବାସ୍ କଟନ ସହାୟତାରେ କ୍ଷୀରରେ ବୁଡ଼ାଇ ନିଜ ଚେହେରାକୁ ସଫା କରନ୍ତୁ। ଏହାପରେ ଚେହେରାକୁ ଧୋଇ ନିଅନ୍ତୁ। ତେବେ ଆପଣ ଆଜିଠୁ କ୍ଷୀରରେ ନିଜ ମୁହଁ ସଫା କରିବା ଆରମ୍ଭ କରିଦିଅନ୍ତୁ। ନିଜ ଚେହେରା ଆଉ ବେକରେ କଞ୍ଚା କ୍ଷୀର ଲଗାନ୍ତୁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଦିଅନ୍ତୁ। ଏହାପରେ ଚେହେରାକୁ ତାଜା ପାଣିରେ ଧୋଇ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଚେହେରା ଆଗଠୁ ଅଧିକ ସଫା ଓ ଗୋରା ହୋଇଯିବ କେବଳ 10 ମିନିଟ୍ରେ। 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ, 1 ଚାମଚ ମହୁ ଓ ତାପରେ 1 ଚାମଚ ଲେମ୍ବୁ ମିଶାନ୍ତୁ। ଏହାକୁ ନିଜ ଚେହେରାରେ ଲଗାନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଚେହେରାକୁ ଧୋଇ ଦିଅନ୍ତୁ। ଏହି ପ୍ୟାକ୍ ଏକ ବ୍ଲିଚ୍ ଭଳି କାମ କରିବ। କଞ୍ଚା କ୍ଷୀରକୁ ବେସନ ସହ ଅବା ମୁଲତାନୀ ମାଟି ସହ ମିକ୍ସ କରି ଲଗାନ୍ତୁ। ଏହାଦ୍ୱାରା ଚେହେରା ପ୍ରାକୃତିକ ରୂପରେ ସଫା ହେବ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ମିଳିଥାଏ, ଯାହାଦ୍ୱାରା ତ୍ୱଚାରେ ଉଜ୍ଜଳତା ଆସିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କଞ୍ଚା କ୍ଷୀର ସହ ମିଶାଇ ଲଗାନ୍ତୁ ଏହା ମଧ୍ୟରୁ କୌଣସି ଗୋଟିଏ ଜିନିଷ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।